43 ଲକ୍ଷ ଟଙ୍କା ଅନଲାଇନ ଠକେଇ ଅଭିଯୋଗରେ ୩ ଗିରଫ। ୩ ଅଭିଯୁକ୍ତ ହେଲେ ନୟାଗଡ଼ର ସୁନୀଲ ପ୍ରିୟରଞ୍ଜନ ପାଲ, ଖୋର୍ଦ୍ଧାର ଆଶିଷ ରଞ୍ଜନ ପ୍ରଧାନ ଏବଂ ବାଲେଶ୍ୱରର ବ୍ୟୋମକେଶ ଗିରି। ପୋଲିସ ସେମାନଙ୍କଠାରୁ ନଗଦ 4,50,000 ଟଙ୍କା ସହିତ ୩ଟି ମୋବାଇଲ, ୨ଟି ବାଇକ୍ ଏବଂ ଗୋଟିଏ ଲ୍ୟାପଟପ୍ ଜବତ କରିଛି। ଅଭିଯୁକ୍ତମାନେ ବୌଦ୍ଧ, ଅନୁଗୁଳ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଫ୍ଲିପକାର୍ଟ କମ୍ପାନୀର ବିତରଣ କାର୍ଯ୍ୟାଳୟରେ କାମ କରୁଥିଲେ। ବିଭିନ୍ନ ଉପାୟରେ ପ୍ରାୟ 43 ଲକ୍ଷ ଟଙ୍କା ଗାୟବ କରି କମ୍ପାନୀକୁ ପୈଠ କରିନଥିଲେ। କମ୍ପାନୀ ପକ୍ଷରୁ ଏନେଇ ବାଉଁଶୁଣୀ, କଣ୍ଟାମାଳ, କିଶୋରନଗର ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ଅନୁସାରେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମ୍ପୃକ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଚିଟିଂ କେସ୍ରେ 3 ଜଣ ଗିରଫ ହେଇଛି, 4.5 ଲାଖ ରିକଭର ହେଇଛି, 3ଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ତିନିଟା ଥାନାରେ ତାଙ୍କର କେସ୍ ରେଜିଷ୍ଟର ହେଇଥିଲା। ପ୍ରଥମେ ବାଉଁଶୁଣୀ ଥାନାରେ ରେଜିଷ୍ଟର ହେଇଥିଲା, ତାରପରେ କଣ୍ଟାମାଳ ଥାନାରେ ଅଭିଯୋଗ ହେଇଛି।